ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡ଼ିଜ୍ ଟେଲରକୁ। ଆସନ୍ତୁ ଶିଖିବା 44 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର ଫ୍ରଣ୍ଟ ପାର୍ଟ ଷ୍ଟିଚିଂ। ପ୍ରଥମେ ଆମେ ବ୍ରାର ପାର୍ଟ 1 ପାର୍ଟ 2କୁ ସିଲେଇ କରିବା। ଦେଖନ୍ତୁ, ବ୍ଲାଉଜଟିରେ ମୁଁ ଅସ୍ତ୍ର ପକାଇ ସିଲେଇ କରୁଛି। ପ୍ରଥମେ ଆମେ ଅସ୍ତ୍ର ସିଲେଇ କରିବା। ପାର୍ଟ 2ର ଆମେ ଅସ୍ତ୍ର ସିଲେଇ କରିବା। ଏହିପରି ଆମେ ଭାଙ୍ଗ ପକାଇ ନେବା। ଏଇଠୁ ଆମେ ଗୋଟେ ଟକ୍ସ ଦେବା। ଦେଖନ୍ତୁ, ମୁଁ ସିଲେଇ କରିନେଉଛି। ଏହିପରି ଭାବରେ ଆମେ ଅସ୍ତ୍ର ଏବଂ କପଡ଼ାକୁ ସିଲେଇ କରିନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ସିଲେଇ କରିନେଉଛି। ଏବେ ଆମେ କପଡ଼ାଟି ମଧ୍ୟ ସେଇଭଳିଆ ସିଲେଇ କରିନେବା। ଦେଖନ୍ତୁ, ସବୁଗୁଡ଼ାକ ସିଲେଇ କରିନେଇଛି। ଏବେ ଆମେ ପାର୍ଟ 2ଟିକୁ ପାର୍ଟ 1 ସହିତ ସିଲେଇ କରିବା। ପ୍ରଥମେ ଆମେ ପାର୍ଟ 2ର ଅସ୍ତ୍ରଟିକୁ ଏଭଳିଆ ରଖିଦେବା ସିଧା ପଟେ। ତାପରେ ଆମେ ଅସ୍ତ୍ରର ପାର୍ଟ 1ଟିକୁ ରଖିବା। ତାପରେ ଆମେ କପଡ଼ାଟିକୁ ରଖିବା। ତାପରେ କପଡ଼ାର ଆମେ ପାର୍ଟ 2 କି ରଖିବା। ଦେଖନ୍ତୁ, ଏଇଭଳିଆ ରଖିକି ଆମେ ଏଇଠୁ ସିଲେଇ କରିବା। ଦେଖନ୍ତୁ, ମୁଁ ଏବେ ସିଲେଇ କରିନେଉଛି। ଏଟାକୁ ମୁଁ 9ଟା ସିଲେଇ କରୁଛି, ଯାହାଫଳରେ ଏଇଟା ଆମର ସୂତା ଉଠିବ ନାହିଁ, ଭିତର ପଟେ ରହିଯିବ ସିଲେଇ। ଦେଖନ୍ତୁ, ମୁଁ ନଉଟେଇ ଦେଖେଇ ଦେଉଛି। ଏପରି ଆମର ସିଲେଇ ହେଇଛି। ଦେଖନ୍ତୁ, ଏଇଟା ଆମେ ସିଲେଇ ଯେଉଁ କରିଥିଲା ଆମେ ଭିତର ପଟକୁ ରହିଯାଇଛି। ଏଇ ଦେଖନ୍ତୁ, ସିଲେଇ ଆଉ ଦେଖାଯାଉନାହିଁ, ଏଇଟା ନୁଚି ଯାଇଛି, ଯାହାଫଳରେ ସୂତା ଉଠିବ ନାହିଁ। ଏହିପରି ଭାବରେ ଆମେ ଆର ପାର୍ଟଟିକୁ ସିଲେଇ କରିନେବା। ଦେଖନ୍ତୁ, ଏବେ ମୋର ଦୁଇଟି ଯାକ ବ୍ରା ସିଲେଇ ହେଇସାରିଛି। ଏବେ ଆମେ କାଖ ପାର୍ଟ ସହିତ ଏହାକୁ ସିଲେଇ କରିବା। ପ୍ରଥମେ ଆମେ ଅସ୍ତ୍ରଟିଏ ପକାଇବା, ତାପରେ ଆମେ କପଡ଼ା ପକାଇବା। ଏହାପରେ ମୁଁ ଏବେ ପିନ୍ ଖଞ୍ଜି ଦେଉଛି। ଦେଖନ୍ତୁ, ମୁଁ ଏବେ ପିନ୍ ମାରି ଦେଉଛି, ଯାହାଫଳରେ ଆମର ଆଉ କପଡ଼ା ଖସିବନି କୁଆଡ଼େ। ଏବେ ଆସନ୍ତୁ ଆମେ ସିଲେଇ କରିବା।
ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏବେ ସିଲେଇ କରି, ଦେଖନ୍ତୁ, ସିଲେଇ ହେଇସାରିଛି। ଦେଖନ୍ତୁ, ବ୍ରାଟି ଏବେ ଆମେ କାଖ ପଟ ସହିତ ଜଏଣ୍ଟ କରିସାରିଛନ୍ତି। ଏହିପରି ଭାବରେ ଆମେ ଆରପଟ ସାଇଡ଼୍ ମଧ୍ୟ ସିଲେଇ କରିନେବା। ଦେଖନ୍ତୁ, ଏବେ ମୋର ଦୁଇଟି ଯାକ ପାଖ ସିଲେଇ ସରିଯାଇଛି। ଏବେ ଆମେ ୟା ସହିତ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଅସ୍ତ୍ର ରହିବ ତଳକୁ, କପଡ଼ା ରହିବ ଉପରକୁ। ଏହିପରି ଭାବେ ଆମେ ନଉଟେଇକି ପକେଇବା। ଦେଖନ୍ତୁ, ମୁଁ ସିଲେଇ କରିକି ଦେଖାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ like, comment, share and subscribe ନିଶ୍ଚୟ କରିବେ। ଦେଖନ୍ତୁ, ସିଲେଇ ସରିଯାଇଛି। ଏବେ ଆମେ ୟା ଉପରେ ଦୁଇଟି ସିଲେଇ କରିବା। ଦେଖନ୍ତୁ, ଗୋଟେ ସିଲେଇ କରିନେଇଛି। ଏହାପରେ ଆମେ ଆଉ ଗୋଟେ ସିଲେଇ ପକେଇବା। ତାର ଠିକ୍ ତଳକୁ ଆଉ ଗୋଟେ ସିଲେଇ ପକେଇ ନେବା। ଦେଖନ୍ତୁ, ଏବେ ସିଲେଇ ହୋଇସାରିଛି। ଦେଖନ୍ତୁ, ମୁଁ ଦୁଇଟି ଯାକ ସିଲେଇ କରିନେଇଛି। ଏବେ ଆମେ ଆରପଟ ସାଇଡ଼କୁ ମଧ୍ୟ ସେହିପରି ସିଲେଇ କରିନେବା। ଦେଖନ୍ତୁ, ଏବେ ମୋର ଭି ପଟି ଜଏଣ୍ଟ ସରିଯାଇଛି। ସିଲେଇ କଲାବେଳେ ଧ୍ୟାନ ରଖିବେ, ଏଇ ଜଏଣ୍ଟ ସହିତ ଏଇ ଜଏଣ୍ଟ ସମାନ ରହିବ ଆଉ ଭି ପଟି ଏଇ ପଟି ସହିତ ଏ ପଟି ସମାନ ରହିବ। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।